ତେବେ ହ୍ୟୁମାନ ଶ୍ରେୟାଙ୍କ ଏହି ବିବାଦ ନେଇ ଶ୍ରେୟାଙ୍କ ଓକିଲ ଅନେକ କଥା କହିଛନ୍ତି ଏବଂ ଯାହା ବଡ଼ ବଡ଼ ଅଭିଯୋଗ ମଧ୍ୟ ଶ୍ରେୟା ଆଣିଛନ୍ତି, କୁଆଡ଼େ ହ୍ୟୁମାନ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ ଏବଂ ଏଥିସହିତ ତାଙ୍କୁ ଅନେକ ସମୟରେ ଜଗନ୍ନାଥଙ୍କୁ ପୂଜା ନ କରିବା ପାଇଁ ମଧ୍ୟ କହୁଥିଲେ ଏବଂ ନିଜ ଧର୍ମ ପରିବର୍ତ୍ତନ କରିବା ପାଇଁ ମଧ୍ୟ କୁଆଡ଼େ ହ୍ୟୁମାନ ଶ୍ରେୟାଙ୍କୁ ବାଧ୍ୟ କରୁଥିଲେ। ତେବେ ଏସବୁ ଭିତରେ ଯେଉଁ ଯୌତୁକ କଥା ପ୍ରଥମେ ଉଠିଥିଲା ଯେ ଶ୍ରେୟାଙ୍କ ବାପା କହିଥିଲେ ଯେ ହ୍ୟୁମାନ କୁଆଡ଼େ ଯୌତୁକ ମାଗୁଥିଲେ, ତେବେ ତାଙ୍କ ଓକିଲ ଏ ନେଇ ଖୁଲାସା କରିଛନ୍ତି ଯେ ଅନିଲ ରାୟ କହିଛନ୍ତି ହ୍ୟୁମାନ କୁଆଡ଼େ କାର୍ କିଣିବା ପାଇଁ ପ୍ରଥମେ ଟଙ୍କା ମାଗିଥିଲେ ଏବଂ ଯାହାଫଳରେ ଶ୍ରେୟାଙ୍କ ବାପା ପ୍ରଥମେ 5 ଲକ୍ଷ ଟଙ୍କା ଦେଇଥିଲେ, ଗୋଟେ କାର୍ ମଧ୍ୟ କିଣା ହେଇଥିଲା ଏବଂ ସେଇ କାର୍ଟିକୁ ପରବର୍ତ୍ତୀ ସମୟରେ ବିକ୍ରି କରିଦିଆଯାଇଥିଲା ଏବଂ ଏହାପରେ ସେ ଆହୁରି ଦାବି କରିଥିଲେ। ଫଳରେ ଶ୍ରେୟାଙ୍କର ଏକ ଆକାଉଣ୍ଟ କରିଥିଲେ ତାଙ୍କ ବାପା ଏବଂ MG Hector ଭଳି ଗାଡ଼ି ମଧ୍ୟ କିଣିଥିଲେ, ଯାହାର EMI ମଧ୍ୟ ଶ୍ରେୟା ଦେଉଥିଲେ ଏବଂ ଶେଷ 5-6 ମାସ ହେବ ଶ୍ରେୟା ସେଇ ଗାଡ଼ିର EMI ଦେଉନାହାନ୍ତି, କାହିଁକିନା ଏମାନଙ୍କ ପାରିବାରିକ ବିବାଦ ଭିତରେ ସେ ତାଙ୍କ ବାପା ଘରକୁ ଚାଲି ଯାଇଥିଲେ। ଫଳରେ ସେଇ ଗାଡ଼ିଟି ଏବେ ହ୍ୟୁମାନଙ୍କ ପାଖରେ ଅଛି। କେବଳ ଏତିକି ନୁହେଁ, ଉଭୟ ଚାହୁଁଛନ୍ତି ଯେ ଏହି ମାମଲାର ସମାଧାନ ହେଉ। ତେବେ ବଡ଼ କଥା ହେଉଛି ଯେ ପରସ୍ପର ବିରୁଦ୍ଧରେ ଅନେକ ଅଭିଯୋଗ ଆଣୁଛନ୍ତି ଉଭୟ। ତେବେ ଏହି ଅଭିଯୋଗ ଭିତରେ ଏହି ମାମଲାର ସମାଧାନ ହେବା କେତେ ସହଜ, ଏ ଦିଗ ମଧ୍ୟ ଗୋଟିଏ ସାମ୍ନାକୁ ଆସୁଛି। କିନ୍ତୁ ଏସବୁ ଭିତରେ ଯେହେତୁ ହ୍ୟୁମାନ ଜଣେ ଷ୍ଟାର କଣ୍ଠଶିଳ୍ପୀ ରହିଛନ୍ତି, ଓଡ଼ିଶାର ଅନେକ ଗୀତରେ ସେ ଦର୍ଶକଙ୍କୁ ମତୁଆଲା କରନ୍ତି ବା ନିଜ ଫ୍ୟାନ୍ମାନଙ୍କୁ ଝୁମାନ୍ତି, ତେବେ ଯେତେବେଳେ ତାଙ୍କ ପାରିବାରିକ ବିବାଦ ଏମିତି ସାମ୍ନାକୁ ଆସୁଛି, ସେତେବେଳେ ଚାରିଆଡ଼େ ବା ତାଙ୍କର ପ୍ରତ୍ୟେକଟି ଫ୍ୟାନ୍ ମୁହଁରେ ତାଙ୍କ କଥା ମଧ୍ୟ ବର୍ତ୍ତମାନ ସମୟରେ ଶୁଣିବାକୁ ମିଳୁଛି। ଏ ତମାମ ଘଟଣା ଯଦି ଆପଣ ଦେଖିବେ ଯେ ହ୍ୟୁମାନଙ୍କ ମା ମଧ୍ୟ ଅନେକ ସାଂଘାତିକ ଅଭିଯୋଗ ଆଣିସାରିଛନ୍ତି ଶ୍ରେୟାଙ୍କ ବିରୁଦ୍ଧରେ।
ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଯେତେବେଳେ ଲାଷ୍ଟ ଇୟରରେ ଆମେ ତାକୁ ନେଇ ଆସିଲୁ ଘରକୁ, ତା ପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି। ଆଉ
ସ୍ୱାମୀ ତ ଯାଉଛି ଗୀତ ଗାଇବାକୁ, ଆସିଲେ ତ ସ୍ୱାମୀ ସେବା କରେନି, ଶାଶୁକୁ ଦେଖେନି, ଛୁଆ ପ୍ରତି ଧ୍ୟାନ ଦିଏନି, ମଦ ପିଇକି ଶୋଇଥିବ। ଆଉ କେମିତି ଆମେ ଡରୁଛୁ? ଆରେ ଶ୍ରେୟା ମଦ ପିଏ? ହଁ, ଶ୍ରେୟା ମଦ ପିଏ, ତା ମମି ମଦ ପିଏ, ତା ବାପା, ତା ଭାଇ, ତା ଡ୍ରାଇଭର ମିଶିକି ପିଅନ୍ତି ସମସ୍ତେ। ହଁ, ଖାଉଥିଲା, ଖାଉଥିଲା, ମିଛ କଥା କାହିଁ କହିବି? ସେ ଖାଉଥିଲା, ତାକୁ ଜବରଦସ୍ତି ପିଉଥିଲେ ସେମାନେ ଆସିକି।
ତେବେ ହ୍ୟୁମାନଙ୍କ ମା ମଧ୍ୟ ଶ୍ରେୟାଙ୍କ ବିରୁଦ୍ଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ଯେ ସେ କୁଆଡ଼ୁ ଶାଶୁଙ୍କର ମଧ୍ୟ ସେବା କରନ୍ତିନି ବା ହ୍ୟୁମାନଙ୍କର ମଧ୍ୟ ସେବା କରନ୍ତିନି, ଏମିତିକି ତାଙ୍କ ଛୋଟ ଛୁଆକୁ ଛୋଟ ଛୁଆର ଯତ୍ନ ମଧ୍ୟ ନିଅନ୍ତିନି ଏବଂ ମଦ ପିଇ କୁଆଡ଼େ ଶୁଅନ୍ତି। କେବଳ ଏତିକି ନୁହେଁ, ଶ୍ରେୟା ମଦ ପିଇବା ସହିତ ତାଙ୍କ ପରିବାରର ଅନ୍ୟ ସଦସ୍ୟମାନେ ମଦ ପିଅନ୍ତି, ତାଙ୍କ ବାପା ମଦ ପିଅନ୍ତି, ଭାଇ ମଦ ପିଅନ୍ତି ଏବଂ ହ୍ୟୁମାନ ମଧ୍ୟ ମଦ ପିଅନ୍ତି ବୋଲି ଏ କଥାକୁ ତାଙ୍କ ମା ସ୍ୱୀକାର କରିଛନ୍ତି। ତେବେ ବଡ଼ କଥା ହେଉଛି, ଯେତେବେଳେ ପରସ୍ପର ଏକ ରିଆଲିଟି ଶୋରେ ପାର୍ଟିସିପେଟ୍ କରିଥିଲେ ଏବଂ ସେଇଠାରେ ହିଁ ପରସ୍ପରକୁ ପସନ୍ଦ କରି ସେମାନଙ୍କ ଭିତରେ ଗୋଟିଏ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା ଏବଂ ପରବର୍ତ୍ତୀ ସମୟରେ ସେମାନେ ବିବାହ କରିଥିଲେ। ତେବେ ବିବାହର ଏତେ ବର୍ଷ ପରେ କାହିଁକି ଏମିତି ବିବାଦ ସାମ୍ନାକୁ ଆସୁଛି? ତେବେ ଉଭୟଙ୍କ ମଧ୍ୟରେ କେଉଁ କଥାକୁ ନେଇ ମନମାଳିନ୍ୟ ହୋଇଛି? ଏ ତମାମ ଦିଗ ଭିତରେ ମଧ୍ୟ ଆମେ ଦେଖୁଥିଲେ ଯେ ଶ୍ରେୟାଙ୍କ ବାପା ମଧ୍ୟ ଆଉ ଗୋଟିଏ ଅଭିଯୋଗ ଆଣୁଥିଲେ ଯେ ହ୍ୟୁମାନଙ୍କର ଅନ୍ୟ ଯୁବତୀ ସହ ସମ୍ପର୍କ ରହିଛି, ଯାହାଫଳରେ ତାଙ୍କ ଝିଅକୁ ସେ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦେଉଥିଲେ। ପ୍ରକୃତରେ ଏ କଥା କେତେ ସତ, ଏ ଅଭିଯୋଗ କେତେ ସତ ଏବଂ କେଉଁ ଯୁବତୀ ସହିତ ହ୍ୟୁମାନଙ୍କର ସମ୍ପର୍କ ରହିଛି? ଆମେ ଟିକିଏ ପୂର୍ବରୁ ଶ୍ରେୟାଙ୍କ ଓକିଲ ସହିତ ମଧ୍ୟ ଆଲୋଚନା କରୁଥିଲୁ। ଅନିଲ ରାୟ ମଧ୍ୟ କହିଥିଲେ ଯେ ଶ୍ରେୟା ମଧ୍ୟ କୁଆଡ଼େ ତାଙ୍କ ଅଭିଯୋଗରେ ମଧ୍ୟ ଏହା କହିଛନ୍ତି, କୁଆଡ଼େ ଅନେକ ସ୍ତ୍ରୀ ଲୋକଙ୍କ ସହିତ ହ୍ୟୁମାନଙ୍କର ସମ୍ପର୍କ ରହିଛି ଏବଂ ଏ ନେଇ ତାଙ୍କ ପାଖରେ ଗୋଟିଏ ଭିଡ଼ିଓ କ୍ଲିପ୍ସ ମଧ୍ୟ ଥିଲା, ଯେଉଁ ଭିଡ଼ିଓଟିକୁ ହ୍ୟୁମାନ କୁଆଡ଼େ ତାଙ୍କ ମୋବାଇଲ ଫୋନ୍ରୁ ଡିଲିଟ୍ ମଧ୍ୟ କରିଦେଇଛନ୍ତି। ଅର୍ଥାତ୍ ସେ କୁଆଡ଼େ ପ୍ରମାଣ ନଷ୍ଟ କରିବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ତେବେ ପ୍ରକୃତରେ ଏ ତମାମ ଅଭିଯୋଗ ଏମାନଙ୍କର ବିବାଦକୁ ଯଦି ଆଖି ଆଗରେ ରଖାଯିବ ଯେ କିଛି ସମୟର ମହଲତ ଦେଇଛନ୍ତି କୋର୍ଟ, ଯେମାନଙ୍କୁ କୁହାଯାଇଛି ଆପୋଷ କଥା ହୁଅନ୍ତୁ, ସମାଧାନ କରିବା ପାଇଁ ଚେଷ୍ଟା କରନ୍ତୁ। ଯଦି କୌଣସି ପ୍ରକାର ସମାଧାନ ହୋଇପାରୁନି, ତେବେ ଏହି ମାମଲାଟି କୋର୍ଟକୁ ପୁଣି ଥରେ ଯିବ ଏବଂ କୋର୍ଟରେ ଯେଉଁ ପ୍ରକ୍ରିୟା ରହିଛି ଆଇନ ଅନୁସାରେ ହୁଏତ ଏମାନେ ଏହି ମାମଲାଟିକୁ ଆହୁରି ଆଗକୁ ନେବେ। ତେବେ ଶେଷରେ ନିଷ୍କର୍ଷ କ'ଣ ବାହାରୁଛି ହୁଏତ ତାହା ପରବର୍ତ୍ତୀ ସମୟରେ ମଧ୍ୟ ଜଣାପଡ଼ିବ। ଆମ ପ୍ରତିନିଧି ସୌମ୍ୟ ଚୌଧୁରୀ ଯୋଡ଼ି ହୋଇଛନ୍ତି। ତେବେ ସୌମ୍ୟ, ଯେତେବେଳେ ହ୍ୟୁମାନକୁ ନେଇ ଏହି ବିବାଦ ସାମ୍ନାକୁ ଆସୁଛି, ଅନେକ ପ୍ରକାର କଥା ମଧ୍ୟ ଶୁଣିବାକୁ ମିଳୁଛି। ଏସବୁ ଭିତରେ ପ୍ରଥମେ ଆମେ ଦେଖୁଥିଲେ ଯେ ଶ୍ରେୟାଙ୍କ ପରିବାର ଲୋକ ହ୍ୟୁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଥିଲେ, କିନ୍ତୁ ଏବେ ଆପଣ ଯଦି ଦେଖିବେ ଯେ ଶ୍ରେୟାଙ୍କ ଓକିଲ ଗୋଟିଏ ସାଂଘାତିକ ଅଭିଯୋଗ ଆଣୁଛନ୍ତି ଯେ କୁଆଡ଼େ ହ୍ୟୁମାନ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରୁଥିଲେ।
ଦେଖନ୍ତୁ, ହ୍ୟୁମାନ ଶ୍ରେୟାଙ୍କୁ ଜୀବନରୁ ମାରିଦେବାକୁ ଚେଷ୍ଟା କରୁଥିଲେ, ଧର୍ମ ପରିବର୍ତ୍ତନ କରିବାକୁ ଚେଷ୍ଟା କରୁଥିଲେ, ଝିଅ ଜନ୍ମ ହେଲା ପରେ ଶ୍ରେୟାଙ୍କୁ ଭଲ ପାଉନଥିଲେ, ଶ୍ରେୟାଙ୍କୁ ଟଙ୍କା ଦେଉନଥିଲେ, ଏଭଳି ଅନେକ ଅଭିଯୋଗ ଗତକାଲି ସେ ଥାନାରେ ମଧ୍ୟ କରିଥିଲେ ଯେତେବେଳେ ଆସିଥିଲେ। ତେବେ ଏସବୁ ଅଭିଯୋଗ ଗୁଡ଼ିକ ସମ୍ପୂର୍ଣ୍ଣ ମିଛ ବୋଲି କହୁଛନ୍ତି ହ୍ୟୁମାନ। ତେଣୁ ଯେତେବେଳେ ହ୍ୟୁମାନଙ୍କ ମା ଶ୍ରେୟାଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି କି ବୋହୂ ମଦ ପିଏ, ଶାଶୁଙ୍କର ଯତ୍ନ ନିଏନି, ପିଲାର ଯତ୍ନ ନିଏନି, ପୁଅକୁ ମଧ୍ୟ ସମ୍ମାନ ଦିଏନି, ଏବଂ ଅନ୍ୟପଟେ ଶ୍ରେୟାଙ୍କ ଓକିଲ ପୁଣି ହ୍ୟୁମାନଙ୍କ ବିରୁଦ୍ଧରେ ଅଭିଯୋଗ ଆଣୁଛନ୍ତି। ଅର୍ଥାତ୍ ଦେଖନ୍ତୁ ଲିପି, ଯଦି ଆମେ ଦୁଇ ପକ୍ଷଙ୍କ ଅଭିଯୋଗ ଶୁଣିବା ଏବଂ ଯଦି ନିରପେକ୍ଷ ଭାବେ କହିବା, ତେବେ ବୋଧହୁଏ ଶ୍ରେୟା ଏବଂ ହ୍ୟୁମାନ ଉଭୟଙ୍କ ପକ୍ଷରୁ କିଛି ନା କିଛି ଭୁଲ ରହିଛି ଏବଂ ଯେଉଁଥିପାଇଁ ବର୍ତ୍ତମାନ ଉଭୟଙ୍କ ଭିତରେ ସମ୍ପର୍କ ତିକ୍ତ ହୋଇଛି ଏବଂ ବର୍ତ୍ତମାନ ଏଇ ଷ୍ଟେଜକୁ ଆସିଛି କି ସେମାନେ ବର୍ତ୍ତମାନ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଯଦିଓ ତାଙ୍କ ହାତରେ 2 ଦିନ ସମୟ ଅଛି, ହେଲେ ଗଣମାଧ୍ୟମରେ ଯେଉଁଠି ଶ୍ରେୟାଙ୍କ ବାପା ହ୍ୟୁମାନଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି, ହ୍ୟୁମାନଙ୍କ ମା ଶ୍ରେୟାଙ୍କ ବିରୁଦ୍ଧରେ ଅଭିଯୋଗ କରୁଛନ୍ତି। ତେଣୁ କେଉଁଠି ନା କେଉଁଠି ପରିବାର ମଧ୍ୟ ସନ୍ତୁଷ୍ଟ ନାହାନ୍ତି। ଅର୍ଥାତ୍ ଶ୍ରେୟାଙ୍କ ପରିବାର ହ୍ୟୁମାନ ଉପରେ ସନ୍ତୁଷ୍ଟ ନାହାନ୍ତି ଏବଂ ହ୍ୟୁମାନଙ୍କ ପରିବାର ଶ୍ରେୟାଙ୍କ ଉପରେ ସନ୍ତୁଷ୍ଟ ନାହାନ୍ତି। ହେଲେ ଏହାରି ଭିତରେ ଯେତେବେଳେ ପୁଅ ବୋହୂ ଅର୍ଥାତ୍ ହ୍ୟୁମାନ ଏବଂ ଶ୍ରେୟା ଯେତେବେଳେ ଯୋଡ଼ି ହେବାକୁ ଚାହିଁବେ, ତାଙ୍କ ସମ୍ପର୍କରେ ପୁଣି ସୁଧାର ଆଣିବାକୁ ଚାହିଁବେ, ସେମାନଙ୍କ ଭିତରେ ବୁଝାମଣା କରିବାକୁ ଚାହିଁବେ, ସେତେବେଳେ ଏହି ଉଭୟ ପକ୍ଷ ପରିବାର ଯେଉଁ ଅଭିଯୋଗ କରୁଛନ୍ତି, ଏ ଅଭିଯୋଗ ଗୁଡ଼ିକର ମଧ୍ୟ ସମାଧାନ ଦରକାର। ହ୍ୟୁମାନଙ୍କ ପରିବାର ବୁଝିବା ଦରକାର କି ପ୍ରକୃତରେ ନିଜ ବୋହୂକୁ ସେମାନେ କିଭଳି ଯତ୍ନରେ ରଖିବେ, କିଭଳି ସ୍ନେହରେ ରଖିବେ, ଆଦରରେ ରଖିବେ, ଏବଂ ଅନ୍ୟପଟେ ଶ୍ରେୟାଙ୍କର ବାପା ମଧ୍ୟ ଜାଣିବା ଦରକାର କି ପ୍ରକୃତରେ ହ୍ୟୁମାନଙ୍କୁ ନେଇ ଯେଉଁ ଅଭିଯୋଗ କରୁଛନ୍ତି, ହ୍ୟୁମାନଙ୍କ ମାଆଙ୍କୁ ନେଇ ଯେଉଁ ଅଭିଯୋଗ କରୁଛନ୍ତି, ପୁଣି ଥରେ ସେ ପରିବାର ସହିତ କିଭଳି ସମ୍ପର୍କରେ ସୁଧାର ଆସିବ। ତେଣୁ ବର୍ତ୍ତମାନ ସମୟରେ ଯେହେତୁ ସେମାନଙ୍କ ହାତରେ 2 ଦିନ ସମୟ ଅଛି, ତେଣୁ ଏଭଳି ପରିସ୍ଥିତିରେ ତାଙ୍କ ଭିତରେ ସମ୍ପର୍କରେ ସୁଧାର ଆସିବ କି ନାହିଁ କହିବା ବେଶ ମୁସ୍କିଲ। ହେଲେ ଯାହା ସେମାନଙ୍କ ପରିବାରର ଅତି ନିକଟତମ ଲୋକ ସବୁ ରହିଛନ୍ତି, ତାଙ୍କ ସହିତ ଯୋଗାଯୋଗ ରହିଛି, ଉଭୟ ପରିବାର କେଉଁଠି ନା କେଉଁଠି ଏବେ ବି ଉଦ୍ୟମରେ ଅଛନ୍ତି କି ସମ୍ପର୍କରେ ସୁଧାର ଆସୁ। ହେଲେ କିଛି କଣ୍ଡିସନ ରହିପାରେ, ଯେମିତି ଶ୍ରେୟାଙ୍କ ତରଫରୁ କିଛି କଣ୍ଡିସନ ଏଭଳି ମଧ୍ୟ ରହୁଛି। ଗୋଟେ ସୂତ୍ରରୁ ଖବର ମିଳିଛି କି ଶ୍ରେୟା ଚାହୁଁଛନ୍ତି ହ୍ୟୁମାନଙ୍କର କିଛି ସହଯୋଗୀ ରହିଛନ୍ତି, ସେମାନେ ହ୍ୟୁମାନଙ୍କ ସହିତ ରହିବେ ନାହିଁ। ଦେଖନ୍ତୁ, ହ୍ୟୁମାନ ଜଣେ ଜଣାଶୁଣା କଣ୍ଠଶିଳ୍ପୀ, ଲୋକପ୍ରିୟ କଣ୍ଠଶିଳ୍ପୀ। ଯଦି ସେ ତାଙ୍କ ମ୍ୟାନେଜର ଏବଂ ତାଙ୍କ ସହଯୋଗୀମାନଙ୍କ ସହିତ ରହୁଛନ୍ତି ଏବଂ ତାଙ୍କ ଦ୍ୱାରା କାମ ପାଉଛନ୍ତି, ତେବେ ସେ ତାଙ୍କ ସହଯୋଗୀମାନଙ୍କୁ କେମିତି ଛାଡ଼ିବେ? ଗୋଟିଏ ପଟେ ସ୍ତ୍ରୀକୁ ମଧ୍ୟ ଛାଡ଼ିବେନି, ହେଲେ ଅନ୍ୟପଟେ ନିଜ ପ୍ରଫେସନକୁ ମଧ୍ୟ ଅଣଦେଖା କରିପାରିବେ ନାହିଁ। ଏକଥା ଶ୍ରେୟା ମଧ୍ୟ ବୁଝିବା ଦରକାର ଯେ ସେ କାହିଁକି ହ୍ୟୁମାନଙ୍କ ସହଯୋଗୀ ଠାରୁ ତାଙ୍କୁ ଅଲଗା କରିବାକୁ ଚାହୁଁଛନ୍ତି। କାହିଁକିନା ସେ କଣ୍ଠଶିଳ୍ପୀ, ତାଙ୍କ ପାଖକୁ କାମ ଆସିବ, କଣ୍ଟ୍ରାକ୍ଟ ଆସିବ, ସିଏ ସାଇନ୍ କରିବେ, ବୁକିଂ କରିବେ, ଆମାଉଣ୍ଟ ରଖିବେ, ଏସବୁ କାମ କରିବ କିଏ? ତେଣୁ ନିହାତି ଏବେ କ'ଣ ହ୍ୟୁମାନଙ୍କ ସହଯୋଗୀକୁ ନେଇ ଶ୍ରେୟାଙ୍କ ଭିତରେ ମତ ପାର୍ଥକ୍ୟ ରହିଛି, ତାହା ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ଏହାରି ଭିତରେ ହ୍ୟୁମାନଙ୍କ ମା ମଧ୍ୟ କାଲି କହୁଥିଲେ କି ମୋ ପୁଅ ପାଖରେ ବେଶୀ ସମୟ ରୁହେନି, ପୁଅ ବୋହୂ ଏକାଠି ରହନ୍ତି। ତେଣୁ ତାଙ୍କ ଭିତରେ ସମ୍ପର୍କ କେମିତି ଥିଲା ଏବଂ ପରେ ତିକ୍ତ କାହିଁ ହେଲା, ଇଏ ସବୁ ଗୋଟେ ବଡ଼ ପ୍ରଶ୍ନ। ଏବଂ ବାକି ରହିଲା ଯେତେବେଳେ ହ୍ୟୁମାନ କହୁଛନ୍ତି ମୋର ରୋଜଗାର, ହ୍ୟୁମାନଙ୍କ ମା ମଧ୍ୟ କହୁଛନ୍ତି ପୁଅର ରୋଜଗାର ସବୁକିଛି ଶ୍ରେୟା ପାଖରେ ଥାଏ, ଜଏଣ୍ଟ ଆକାଉଣ୍ଟରେ ଏସବୁ ଡିପୋଜିଟ୍ ହେଇଛି। ହେଲେ ଶ୍ରେୟାଙ୍କ ପରିବାର ଅଭିଯୋଗ କରୁଛନ୍ତି କି ରୋଜଗାର କେବେ ହ୍ୟୁମାନ ନିଜ ସ୍ତ୍ରୀକୁ ଦିଅନ୍ତିନି, ମ୍ୟାନେଜରକୁ ଦିଅନ୍ତି। ତେଣୁ ଇଏ ସବୁର ଗୋଟେ ପ୍ରମାଣ ଆବଶ୍ୟକ। ଯଦି ପ୍ରକୃତରେ ଶ୍ରେୟାଙ୍କ ନାଁରେ ଜଏଣ୍ଟ ଆକାଉଣ୍ଟ ଅଛି ଏବଂ ଜଏଣ୍ଟ ଆକାଉଣ୍ଟରେ ଟଙ୍କା ଡିପୋଜିଟ୍ ହେଉଛି, ତେବେ ଶ୍ରେୟା ମଧ୍ୟ ଉତ୍ତର ରଖନ୍ତୁ, ଯେଉଁ ଟଙ୍କା ଗୁଡ଼ିକ ଡିପୋଜିଟ୍ ହେଇଛି କିମ୍ବା ଯେଉଁ ଟଙ୍କା ଗୁଡ଼ିକ ତାଙ୍କ ପାଖରେ ଅଛି, ସେ ଟଙ୍କା କାହାର? ଏବଂ ବାକି ରହିଲା ଯଦି ହ୍ୟୁମାନଙ୍କୁ ହ୍ୟୁମାନଙ୍କ ସହଯୋଗୀ ଠାରୁ ଅଲଗା କରିବାକୁ ଚାହୁଁଛନ୍ତି, ସେଥିପାଇଁ ହ୍ୟୁମାନଙ୍କୁ ଆପଣ ବୁଝାନ୍ତୁ, କାହିଁକିନା ହ୍ୟୁମାନ ଆପଣଙ୍କ ସ୍ୱାମୀ, ଆପଣ ତାଙ୍କୁ ବୁଝାନ୍ତୁ କି ପ୍ରକୃତରେ ଏଇ ବ୍ୟକ୍ତିମାନଙ୍କ ଠାରୁ ମୁଁ ତୁମକୁ କାହିଁ ଦୂରେଇ ଦେବାକୁ କହୁଛି, କ'ଣ ତାର କାରଣ। ଯଦି ଆପଣଙ୍କ ସ୍ୱାମୀ ବୁଝିପାରିବେ, ତେବେ ନିହାତି ଏବେ ଆପଣଙ୍କ ନିଷ୍ପତ୍ତିରେ ମାନିବେ। ଏବଂ ଯଦି ଆପଣଙ୍କ ସ୍ୱାମୀ ମଧ୍ୟ ଅନୁଭବ କରିବେ କି କେଉଁଠି ନା କେଉଁଠି ବୋଧହୁଏ ତୁମେ ମୋର କ୍ୟାରିୟରକୁ ଡାଉନ୍ କରିବାକୁ ଚେଷ୍ଟା କରୁଛ, ତେବେ ବୋଧହୁଏ ଆପଣ ନିଷ୍ପତ୍ତିରେ ରାଜି ନ ହୋଇପାରନ୍ତି। ହେଲେ ମୁଁ କହି ରଖୁଛି ଆପଣଙ୍କୁ କି 2 ଦିନ ପରେ ହ୍ୟୁମାନ ଏବଂ ଶ୍ରେୟା ଯେତେବେଳେ ଥାନାରେ ହାଜର ହେବେ ଏବଂ ପରସ୍ପର ଉତ୍ତର ରଖିବେ, ବୋଧହୁଏ ସେଦିନ ଗୋଟେ ଚୂଡ଼ାନ୍ତ ନିଷ୍ପତ୍ତି ରହିବ। କାହିଁକିନା ଶ୍ରେୟା ଯାହା କଣ୍ଡିସନ କରିବେ, ସେଥିରେ ହ୍ୟୁମାନ ରାଜି ହେଉଛନ୍ତି କି ନା ଦେଖିବାକୁ ପଡ଼ିବ ଏବଂ ହ୍ୟୁମାନ ଯେଉଁ କଣ୍ଡିସନରେ ଶ୍ରେୟାଙ୍କୁ ଘରକୁ ନେବାକୁ ଚାହୁଁଛନ୍ତି, ସେ କଣ୍ଡିସନରେ ଶ୍ରେୟା ରାଜି ହେଉଛନ୍ତି ନା ତାହା ମଧ୍ୟ ଦେଖିବାକୁ ପଡ଼ିବ। ଅର୍ଥାତ୍ 2 ଦିନ ପରେ ଉଭୟଙ୍କ ଭିତରେ ଯେଉଁ ମୁଲାକାତ ହେବ କିମ୍ବା ଉଭୟ ଯେଉଁ ଜେରାର ସମ୍ମୁଖୀନ ହେବେ, ସେଇଠି ଗୋଟେ ନିର୍ଯାସ ବାହାରିପାରେ କି ପ୍ରକୃତରେ ଏଇ ଦୁଇ ଜଣ ଏକାଠି ହେବେ ନା ଏମାନଙ୍କ ଭିତରେ ଦୂରତା ଆହୁରି ବଢ଼ିବ। ତେଣୁ ତା ପରବର୍ତ୍ତୀ ସମୟରେ ଶ୍ରେୟା ଯେଉଁ ଅଭିଯୋଗଟି କରିଛନ୍ତି ଥାନାରେ, ସେ ଅଭିଯୋଗଟି ପଞ୍ଜୀକୃତ ହେବ ଏବଂ ସେ ଅଭିଯୋଗ ଯାହା ଯାହା କରିଛନ୍ତି, ଯଦି ତାର ତଥ୍ୟ ପ୍ରମାଣ ତାଙ୍କ ପାଖରେ ଥାଏ, ତେବେ ନିହାତି ଏବେ ପରବର୍ତ୍ତୀ ସମୟରେ ମାମଲା ପଞ୍ଜୀକୃତ ହେବ, ପୋଲିସ ତଦନ୍ତ କରିବ ଏବଂ ଆବଶ୍ୟକ ପଡ଼ିଲେ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଇପାରେ। ଏବଂ ତାପରେ ନିହାତି ଏବେ ଆମେ ଅନେକ ସମୟରେ ଦେଖିଛୁ ବିଭିନ୍ନ ସେଲିବ୍ରିଟିଙ୍କ ମଧ୍ୟରେ ଏମିତି ବିବାଦ ହୁଏ। ତେଣୁ ତାପରେ ପୁଣି ହ୍ୟୁମାନଙ୍କ କୋର୍ଟରେ ଚକର କାଟିବାକୁ ପଡ଼ିବ, ଶ୍ରେୟାଙ୍କୁ ମଧ୍ୟ।
କୋର୍ଟର ଚକ୍କର କାଟିବାକୁ ପଡ଼ିପାରେ।
ସହଯୋଗୀଙ୍କୁ ନେଇ ଶ୍ରେୟାଙ୍କୁ ସମସ୍ୟା ହେଉଥିଲା। ଶ୍ରେୟା କହୁଥିଲେ ଯେ ସେ ତାଙ୍କ ସହଯୋଗୀଙ୍କୁ ପାଖରେ ନ ରଖନ୍ତୁ। ଏଠି ସହଯୋଗୀଙ୍କ କଥା କାହିଁକି ଉଠୁଛି ଏବଂ ସେ ସହଯୋଗୀ କିଏ?
ଦେଖନ୍ତୁ, ହ୍ୟୁମାନ ଜଣେ ଜଣାଶୁଣା କଣ୍ଠଶିଳ୍ପୀ ଏବଂ ସେ ଯେଉଁ ଯେଉଁ ପ୍ରୋଗ୍ରାମରେ ଯାଆନ୍ତି, ସେ ପ୍ରୋଗ୍ରାମ ତାଙ୍କର କେବେ ରହିବ, କେତେ ଟଙ୍କାରେ ଫିକ୍ସ ହେବ, କେଉଁ ସମୟରେ ଯିବେ, କେଉଁ ଡ୍ରାଇଭର ତାଙ୍କୁ ନେବ, ସେ ସେଇମାନଙ୍କୁ ନେଇ ହିଁ ତାଙ୍କର ସହଯୋଗୀ ବୋଲି କୁହାଯାଉଛି। ଯାହା ଶ୍ରେୟା କହୁଛନ୍ତି, ଯାହା ଶ୍ରେୟା ଦର୍ଶାଇଛନ୍ତି, ଗତକାଲି ଥାନାରେ ମଧ୍ୟ ଏକଥା ଶ୍ରେୟା ଦର୍ଶାଇଛନ୍ତି କି ତାଙ୍କ ସହଯୋଗୀକୁ ମୁଁ ପସନ୍ଦ କରୁନାହିଁ। ହେଲେ ଆପଣ ତାଙ୍କ ସହଯୋଗୀଙ୍କୁ କାହିଁ ପସନ୍ଦ କରୁନାହାନ୍ତି, ସେ ସମ୍ପର୍କରେ ମଧ୍ୟ ଆପଣ ତଥ୍ୟ ରଖିବା ଦରକାର। କାହିଁକିନା ହ୍ୟୁମାନ ଜଣେ କଣ୍ଠଶିଳ୍ପୀ, ଯେତେବେଳେ ବିଭିନ୍ନ ଜାଗାକୁ ଯାଉଛନ୍ତି, ସବୁକିଛି ତ ସେ ନିଜେ ବୁଝିପାରିବେନି, ତାଙ୍କ ମ୍ୟାନେଜର, ତାଙ୍କ ସହଯୋଗୀ, ତାଙ୍କ ଡ୍ରାଇଭର ଏଇମାନେ ହିଁ ବୁଝିବେ। ଏବେ ବାକି ରହିଲା କି ଯେଉଁ ଆମେ ତୃତୀୟ ପକ୍ଷ କଥା କହୁଥିଲୁ, ଅର୍ଥାତ୍ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର କଥା କହୁଥିଲୁ, ଏକଥା ଶ୍ରେୟା ମଧ୍ୟ ଦର୍ଶାଇଛନ୍ତି କି ତାଙ୍କର କାହା ସହିତ ଗୋଟେ ସମ୍ପର୍କ ଥାଇପାରେ ବୋଲି ସେ ଅନୁମାନ କରୁଛନ୍ତି, ସନ୍ଦେହ କରୁଛନ୍ତି। ହେଲେ କାହା ସହିତ ଥାଇପାରେ ସେ ସମ୍ପର୍କରେ ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି? ସ୍ୱାମୀଙ୍କ ମୋବାଇଲରେ ସେମିତି କୌଣସି ଆପଣ ଫଟୋଜ୍ ଦେଖିଛନ୍ତି କି? ସ୍ୱାମୀଙ୍କ ମୋବାଇଲରେ କୌଣସି ହ୍ୱାଟ୍ସଆପ୍ ଚାଟ୍ ସେମିତି ଦେଖିଛନ୍ତି କି, ଯେଉଁଥିରୁ ଆପଣ ଏଷ୍ଟାବ୍ଲିଶ କରିପାରିବେ କିମ୍ବା ଆପଣ ଦାବି କରିପାରିବେ କି ନା ପ୍ରକୃତରେ ତାଙ୍କର ଆଉ କାହା ସହ ସମ୍ପର୍କ ଅଛି? ଯଦି ଏସବୁ ଜିନିଷ ଅଛି, ତେବେ ନିହାତି ଏବେ ଆପଣ ନିଜ ସ୍ୱାମୀଙ୍କୁ କ୍ଲେମ୍ କରିପାରିବେ କି ସେ ମୋଠୁ ଦୂରେଇ ଯାଉଛନ୍ତି ଏବଂ ସେଇଭଳି ବ୍ୟକ୍ତିଙ୍କ ସଙ୍ଗତ ସେ ଛାଡ଼ିବା ଉଚିତ। ଏବେ ବାକି ରହିଲା, ଦେଖନ୍ତୁ, ଯଦି ଶ୍ରେୟା ମଧ୍ୟ ସବୁକିଛି ନିଜ ଜିଦ୍ରେ ଅଡ଼ି ବସିବେ, ତେବେ ହ୍ୟୁମାନ ଯେ ତାଙ୍କର ସବୁ କଥାରେ ରାଜି ହୋଇପାରନ୍ତି, ମୋତେ କାହିଁ ତାହା ଲାଗୁନାହିଁ। ଏବଂ ହ୍ୟୁମାନଙ୍କ ପରିବାର କହିବା କଥା ଯେ ତାର କ୍ୟାରିୟର ଅଛି, ସେ ଶ୍ରେୟାର ସବୁ କଥାରେ କାହିଁ ରାଜି ହେବ? ଶ୍ରେୟା ତାର ପତ୍ନୀ, ଯେତିକି ଯତ୍ନ ନେବା କଥା, ଯେତିକି ଦାୟିତ୍ୱ ନେବା କଥା ସେ ନେବ ଏବଂ ତା କ୍ୟାରିୟରକୁ ମଧ୍ୟ ସେ ଦେଖିବ। ତେବେ ଦେଖନ୍ତୁ ଲିପି, ମୁଁ କାଲି ମଧ୍ୟ କହିଥିଲି, ଯଦି ଦୁଇ ପକ୍ଷ ଅର୍ଥାତ୍ ଶ୍ରେୟା କୁହନ୍ତୁ, ହ୍ୟୁମାନ କୁହନ୍ତୁ, କିମ୍ବା ଶ୍ରେୟାଙ୍କ ପରିବାର କୁହନ୍ତୁ, ହ୍ୟୁମାନଙ୍କ ପରିବାର କୁହନ୍ତୁ, ଯଦି ଅଭିଯୋଗ ବାଢ଼ି ବସିବେ ଏବଂ ଉଭୟ ପରିବାର ନିଜ ନିଜ ଜିଦ୍ରେ ଅଟଳ ରହିବେ, ତେବେ ବିବାଦରେ ଆଦୌ ସମାଧାନ ଆସିବ ନାହିଁ ବୋଧ ହୁଏ ଲାଗୁଛି। ତେଣୁ ଯଦି ନିଜେ ହ୍ୟୁମାନ ଏବଂ ଶ୍ରେୟା କିମ୍ବା ତାଙ୍କ ପରିବାର ଯଦି କୌଣସି ନା କୌଣସି ବୁଝାମଣା ପାଇଁ ଗୋଟେ ସକାରାତ୍ମକ ଦିଗରେ ଚିନ୍ତା କରିବେ, ଆଲୋଚନା କରିବେ, କିଛି କଥାରେ ହ୍ୟୁମାନଙ୍କର ଶ୍ରେୟା ରାଜି ହେବେ, ଶ୍ରେୟାଙ୍କର କିଛି କଥାରେ ହ୍ୟୁମାନ ରାଜି ହେବେ, ତେବେ ଯାଇ ବୋଧହୁଏ ବିବାଦର ସମାଧାନ ଆସିପାରେ। ନଚେତ ଯଦି ଦୁହେଁ
ଗୋଟିଏ କଥା ହିଁ ଚର୍ଚ୍ଚାରେ ରହୁଛି, ଯଦି ପରସ୍ପର ଚାହିଁବେ ତେବେ ତାଙ୍କର ଏହି ବିବାଦର ଗୋଟିଏ ସମାଧାନ ବାହାରି ପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ସୂଚନା ପାଇଁ।